ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ସମସ୍ତେ ଶୁଣିବେ। ଯେଉଁମାନଙ୍କର ଏଭଳି ସମସ୍ୟା ଅଛି, ସେମାନେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଏ ଦୁନିଆରେ ସର୍ବଶ୍ରେଷ୍ଠ ଯଦି କୌଣସି ପ୍ରକାରର ଅତି ଉଚ୍ଚସ୍ତରୀୟ ଜିନିଷ ଅଛି, ଯାହାକୁ ବୁଝିବା ବହୁତ କଠିନ, ବହୁତ କଠିନ ସାଧ୍ୟ, ତାହା ହେଉଛି ମଣିଷର ମସ୍ତିଷ୍କ। ମଣିଷର ମସ୍ତିଷ୍କ କେମିତି କାର୍ଯ୍ୟ କରୁଛି, ସେ କାର୍ଯ୍ୟ ପ୍ରଣାଳୀକୁ ବୁଝିବା ହେଉଛି ସର୍ବଶ୍ରେଷ୍ଠ କୌଶଳ। ଆଉ ଏ ଦୁନିଆର ସର୍ବଶ୍ରେଷ୍ଠ ତୀକ୍ଷ୍ଣ ଅସ୍ତ୍ର ହେଉଛି ମନ। ଇଏ ଏତେ ଦ୍ରୁତଗାମୀ ଆଉ ଏତେ ସହଜ ସରଳ ଆକାରରେ ସବୁ ଜିନିଷକୁ କରିଦେଇପାରେ, ଆପଣ ଚିନ୍ତା କରିନାହାନ୍ତି, ଯଦି ତାକୁ ଆପଣ ଠିକ୍ ହିସାବରେ ପ୍ରଶିକ୍ଷଣ ଦେଇଛନ୍ତି। ଗୋଟେ ସେକେଣ୍ଡ ମଧ୍ୟରେ ସେ ଲକ୍ଷେ କିଲୋମିଟର ଯାତ୍ରା କରିପାରେ। ଗୋଟେ ସେକେଣ୍ଡ ମଧ୍ୟରେ ସେ ପର୍ବତକୁ ଭେଦ କରିପାରେ, ଯଦି ଆପଣ ତାକୁ ଠିକ୍ ରାସ୍ତାରେ ଦେଲେ, ଠିକ୍ ପ୍ରଶିକ୍ଷଣ ଦେଲେ। ଯଦି ଏଇ ମନ ଥରେ ବେକାବୁ ହେଇଗଲା, ଆପଣଙ୍କ ଆୟତ୍ତରୁ ବାହାରିଗଲା, ସେ ଏତେ ଯନ୍ତ୍ରଣା ଦିଏ, ଏତେ କଷ୍ଟ ଦିଏ, ଏ ଦୁନିଆରେ କେବଳ ସେଇମାନେ ହିଁ ଅନୁଭବ କରିପାରିବେ ଯେଉଁମାନେ ମାନସିକ ଯନ୍ତ୍ରଣାରେ ପୀଡ଼ିତ। ସେଥିପାଇଁ କୁହାଯାଏ, ମନ ହେଉଛି ଦୁଇ ଧାରୀ ତଲୱାର, ଅର୍ଥ ତାର ଦୁଇ ପଟରେ ଧାର ଅଛି। ଯଦି ତାକୁ ଆପଣ ଧରିପାରିଲେ, ଆଗକୁ ଯଦି ଆପଣ ପ୍ରୟୋଗ କଲେ, ସେ ଆପଣଙ୍କୁ ସଫଳତା ଦେବ। ଆପଣ ଯଦି ଧରିବା ତାକୁ ନ ଶିଖିଲେ, ସେ ଆପଣଙ୍କୁ ହିଁ ଆଘାତ କରିବ। ମାନସିକ ଅବସ୍ଥା ଯଦି ଅଣାୟତ୍ତ ହେଇଗଲା, ଯଦି ସେ ଭୁଲରେ ଥରେ ରାସ୍ତା ବାହାରକୁ ଚାଲିଗଲା, ବହୁତ ଯନ୍ତ୍ରଣା ଦିଏ। ତେଣୁ ଏ ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ରୂପେ ମାନସିକ ଅବସ୍ଥା ଉପରେ। ଯେଉଁମାନେ ଦୁଃଖିତ ଅଛନ୍ତି, ଯେଉଁମାନେ ବହୁତ ଚିନ୍ତିତ ଅଛନ୍ତି, ଯେଉଁମାନେ ମାନସିକ ଅବସ୍ଥା ଯେଉଁମାନଙ୍କର ଖରାପ ଅବସ୍ଥାକୁ ଚାଲିଯାଇଛି, ମାନସିକ ଦୁଶ୍ଚିନ୍ତାରେ ପୀଡ଼ିତ ଅଛନ୍ତି, ସେମାନେ ଏ ଭିଡ଼ିଓଟିକୁ ସୁନିଶ୍ଚିତ ଶୁଣିବେ, ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ସଦାସର୍ବଦା କହେ, ଏ ମୋର ବ୍ୟକ୍ତିଗତ ଜିନିଷ, ମାନସିକ ଜିନିଷକୁ ଏତେ ଜଲ୍ଦି ଆୟତ୍ତ କରିହେବ ନାହିଁ। ଏଇଥିପାଇଁ ଯେତେବେଳେ ମଣିଷ କୌଣସି ଗୋଟେ ଜିନିଷ ଭାବୁଛି, ଚିନ୍ତା କରୁଛି, କୌଣସି ଗୋଟେ ଶବ୍ଦ ଶୁଣୁଛି, ତା ମନ ମସ୍ତିଷ୍କ ଭିତରେ ସେଇ ହିସାବରେ ସେମିତି କ'ଣ ହେଉଛି, ରସାୟନ ପ୍ରକ୍ରିୟା ହେଉଛି, ସେମିତି ହରମୋନ୍ ସିକ୍ରେସନ୍ ହେଉଛି। ଗୋଟେ ଲୋକ ଡରୁଛି, ଏହାର ଅର୍ଥ କ'ଣ ଆପଣ ଯଦି ବୁଝିବେ, ବହୁତ ଗହୀର ଜିନିଷ। ମୁଁ ଜଣେ କାଉନସିଲର ହିସାବରେ ଏସବୁ ଜିନିଷକୁ ପୁରା ତିଳ ତିଳ ଅନୁଭବ କରିଛି, ଆପଣଙ୍କୁ ସେଥିପାଇଁ ବୁଝାଉଛି। ଆସନ୍ତୁ, ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ମୁଁ ମୋ ବିଷୟରେ ମଧ୍ୟ ଟିକେ କହି ରଖୁଛି। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, ଜଣେ ବିଜନେସ୍ କୋଚ୍, ଜଣେ ଆଧ୍ୟାତ୍ମ ଗୁରୁ, ଜଣେ କାଉନସିଲର ଏବଂ ଜଣେ ହେଲ୍ଥ କୋଚ୍। ଶରୀର ମନ ଆକୁ ସୁଧାରିବା, ଠିକ୍ କରିବା, ଶାରୀରିକ ରୋଗ ଏବଂ ମାନସିକ ରୋଗ, ଏ ହେଉଛି ମୋର ସବୁଠାରୁ ବଡ଼ କର୍ମ। କ'ଣ କୁହାହେଉଛି ମନ ମସ୍ତିଷ୍କର ଅବସ୍ଥା? ଆପଣ କୌଣସି ଗୋଟେ ଯେଉଁମାନେ ମାନସିକ ଅବସ୍ଥା ଯେଉଁମାନଙ୍କର ଖରାପ ଅଛି, ମୁଁ ତାକୁ କୌଣସି ନାଁ ଦେଉନି। କାହିଁକି ନାଁ ଦେଉନି ଆପଣମାନେ ବୁଝିବେ। ଆପଣ ଡିପ୍ରେସନ୍ ହେଇଗଲା, କୌଣସି ବି ନାଁ ହଉ, ଆଜିକାଲି ଯାହାକୁ ବି ଆପଣ ଦେଖିବେ, ତାକୁ କହିବେ, ଯେଉଁଠିକି ବି ଯାଉଛନ୍ତି, ତ ଡିପ୍ରେସନ୍ ରୋଗୀ ତୁ, ତୋତେ ମାନସିକ ରୋଗ ହେଇଗଲା, ତୁ ପାଗଳ ହେଇଗଲୁ। ଏଇ ଶବ୍ଦ ଏତେ ଖରାପ ଅବସ୍ଥାକୁ ନେଇଯାଏ। ମୋ ପାଖକୁ ଏମିତି ଯୁବକ ଆସୁଛନ୍ତି ଯେଉଁମାନଙ୍କ ପ୍ରାରମ୍ଭ ହୋଇଥିଲା ଟିକେ ମାତ୍ରରୁ, ତାକୁ କିଛି ଲୋକମାନେ ଏଇ ଏମିତି ସବୁ ଜିନିଷ ଶବ୍ଦ କହି ସବା ଶେଷରେ ରାସ୍ତାରେ ଗଡ଼ିବା ଅବସ୍ଥା ପହଞ୍ଚିଲା। ମୋ ପାଖକୁ ଆସିଲା ପରେ 2-3 ମାସ ଭିତରେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଭଲ ଜୀବନ କାଟୁଛି। ସେ ଏବେ ବିବାହ କରିବା ପାଇଁ ମଧ୍ୟ ଯାଉଛି। କୋଉଥିପାଇଁ ତାକୁ ଆଜି ବୁଝିବା। ଯେଉଁ ଜିନିଷ ଉଦାହରଣ ମୁଁ ତାକୁ ସୁଧାରିଛି, ଆପଣ ପାଖରେ ପହଞ୍ଚାଉଛି। ଆପଣ ଘରେ ବସି ଏ ଜିନିଷକୁ ଶୁଣନ୍ତୁ, ସୁଧାରି ନିଅନ୍ତୁ। ବହୁତ ବଡ଼ କଷ୍ଟସାଧ୍ୟ ଜିନିଷ ନୁହଁ। ମୋର ଉଦ୍ଦେଶ୍ୟ ହେଉଛି ଜନସମାଜର ମଙ୍ଗଳ ହେଉ, ସମସ୍ତେ ଶାରୀରିକ ମାନସିକ ସୁସ୍ଥତା ପ୍ରାପ୍ତ କରନ୍ତୁ। କୌଣସି ଗୋଟେ ଲୋକ ଯେତେବେଳେ କୌଣସି ଗୋଟେ ଜିନିଷକୁ ଦେଖୁଛି, ସେ ଡରୁଛି, କିମ୍ବା କୌଣସି ଯେତେବେଳେ ଅଧିକା ଅବସ୍ଥାକୁ ଚାଲିଯିବ, ସେମାନେ କୌଣସି ଖରାପ ଜିନିଷ ଶୁଣିପାରିବେନି। ଶୁଣିଲା ମାନେ ସେମାନଙ୍କୁ ଭୟ ଲାଗିବ। କେଉଁଥିପାଇଁ ଜାଣନ୍ତି? କ'ଣ ହେଲା? ସେ ତ କେବଳ ଶୁଣିଲା। ଯେତେବେଳେ ସେ ଶୁଣିଲା, ତା ମନରେ ସେମିତି ବିଚାର ଆସିଲା। ଯେମିତି ବିଚାର ଆସିଲା, ତା ମସ୍ତିଷ୍କ ମଧ୍ୟରେ ଭାବନା ସୃଷ୍ଟି ହେଲା, ସେମିତି ହରମୋନ୍ ସିକ୍ରେଟ୍ ହେଲା। ଏ ହେଉଛି ବିଜ୍ଞାନ ପାଠ, ଏ ହେଉଛି ଏନ୍ଏଲ୍ପିର ପାଠ। ଏ କୌଣସି ଭ୍ରାନ୍ତ ଧାରଣାରୁ ସମ୍ପୂର୍ଣ୍ଣ ବୈଜ୍ଞାନିକ ପାଠ, ସମ୍ପୂର୍ଣ୍ଣ ବିଜ୍ଞାନ, ଶରୀରର ଯେଉଁ ସବୁ ପ୍ରକ୍ରିୟା ଅଛି ତା ସହିତ ଜଡ଼ିତ। ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଯେତେବେଳେ ଶରୀରରୁ ନକାରାତ୍ମକ ହରମୋନ, ଦୁଃଖଦ ହରମୋନ ଆସିଲା, ତା ଶରୀରରେ ସେସବୁ ପ୍ରବାହ ହେଲା, ତାକୁ ସେତେବେଳେ ଭୟ ଆସିଲା, ତାକୁ ସେତେବେଳେ ଡର ଲାଗିଲା, ତାକୁ ଲାଗେ କାଳେ ଏସବୁ ଜିନିଷ ଘଟିଯିବ କି। ଆଉ ଏସବୁ ଜିନିଷ କେତେ ମାତ୍ର ଅଳ୍ପ କିଛି ସେକେଣ୍ଡ ଭିତରେ ଘଟିଯାଏ, ମଣିଷ ତାକୁ ବୁଝିପାରେନି। ତେଣୁ ଏ ସବୁ ଜିନିଷର ପ୍ରକ୍ରିୟା କେଉଁଠି ରହୁଛି? ବିଚାର ଆଉ ଭାବନା। ସେଥିପାଇଁ ମୁଁ କ'ଣ କହେ, ଅମୃତବାଣୀ ଶୁଣନ୍ତୁ, ଯୋଡ଼ି ହେଇ ରୁହନ୍ତୁ, ଦିନର ଗୋଟେ ସମୟ ବାହାର କରନ୍ତୁ। ଯେମିତି ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ଦେଉଛନ୍ତି, ବ୍ୟାୟାମ ଦେଉଛନ୍ତି, ସବୁ ଜିନିଷ ବାଛୁଛନ୍ତି, ମନ ପାଇଁ ବାଛନ୍ତୁ, ମସ୍ତିଷ୍କ ପାଇଁ ବାଛନ୍ତୁ, କାହାକୁ ଶୁଣିବି, ନହେଲେ ବହୁତ କ୍ଷତି ହେବ। କାରଣ ଯଦି ମସ୍ତିଷ୍କ ଖରାପ ହେଇଗଲା, ଶରୀର ସେମିତି ଯେମିତି ଖରାପ ହେଇଯିବ। ଆଉ ଯଦି ମସ୍ତିଷ୍କ ମାନସିକ ଅବସ୍ଥା ଠିକ୍ ଅଛି, ଶରୀର 19-20 ହଉ ବରଂ, କମ୍ ବେଶୀ ହଉ ବରଂ, ଶରୀର ଭଲ ଅବସ୍ଥାରେ ରହିବ। ତେଣୁ ଯେତେବେଳେ ଆମେ କୌଣସି ଜିନିଷ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଶୁଣୁଛନ୍ତି, ସେଇ ଜିନିଷରୁ ସବୁ ଜିନିଷ ପ୍ରାରମ୍ଭ ହେଉଛି। ଆଉ ଯେତେବେଳେ ଏ ଜିନିଷଟା, ଏ ମାନସିକ ଦୁଶ୍ଚିନ୍ତା କିମ୍ବା ମାନସିକ ଅସ୍ତବ୍ୟସ୍ତତା ଧୀରେ ଧୀରେ ବଢ଼ିଯାଏ, ସାଧାରଣ ମଣିଷ ତାକୁ ବୁଝିପାରେନି ଯେପର୍ଯ୍ୟନ୍ତ 70-80% ଖରାପ ନ ହେଇଛି। ଆଉ ସେତେବେଳେ ତାକୁ ବୁଝିଲା ବେଳକୁ କ'ଣ ହୁଏ ନା, ବହୁତ ସମୟ ଗଡ଼ିଯାଇଥାଏ, ତାକୁ ସୁଧାରିବା ପାଇଁ ମଧ୍ୟ ବହୁତ ସମୟ ଲାଗେ। ଆପଣ କିଛି ବି କରିପାରନ୍ତି, ଯେତେ ସବୁ ସୁବିଧା ଅଛି, ଯଦି କାହାର ସମସ୍ୟା ଅଛି ଆପଣ କରିପାରନ୍ତି, ଆପଣଙ୍କ ପାଖରେ ଯାହା ସୁବିଧା ଅଛି, ଆପଣ ଯାହା ଠିକ୍ ଲାଗୁଛି। କିନ୍ତୁ ଏ ଜିନିଷ ମାଧ୍ୟମରେ ମୁଁ ବୁଝାଉଛି, ଆପଣ ସବୁ ଜିନିଷ ବ୍ୟବସ୍ଥା କଲା ମଧ୍ୟରେ, ଚିକିତ୍ସା କଲା ମାଧ୍ୟମରେ ଏ ଜିନିଷକୁ ପ୍ରଥମେ ବୁଝନ୍ତୁ। ଆକୁ ଯେପର୍ଯ୍ୟନ୍ତ ନ ବୁଝୁଛନ୍ତି କିଛି ବି କରନ୍ତୁ, ମୁଁ ଶହ ଶହ ଲୋକ, ହଜାର ହଜାର ଲୋକକୁ ଠିକ୍ କରୁଛି, କିଛି ବି କରନ୍ତୁ, ପୁଣି ଘୁରି ଫିରି ସେଇଠି ଆସିବେ। ଅର୍ଥ କ'ଣ? ଯେପର୍ଯ୍ୟନ୍ତ ବିଚାରକୁ ପରିବର୍ତ୍ତନ ନ କରାହେଇଛି, ଧର ଆମେ ଚିକିତ୍ସା କରୁଛନ୍ତି, ଆପଣମାନଙ୍କୁ କହୁଛୁ, ଚିକିତ୍ସା କରିବା ଦ୍ୱାରା କ'ଣ ହେଉଛି? ଚିକିତ୍ସାର ପଦ୍ଧତି କ'ଣ ନା, ଆମେ ଶରୀରରେ ଯେଉଁ ନକାରାତ୍ମକ ହରମୋନ୍ ତିଆରି ହେଉଛି ତାକୁ ବନ୍ଦ କରିଦେବା, ନହେଲେ ସକାରାତ୍ମକ ହରମୋନ୍ ସୃଷ୍ଟି କରିବା। କେତେ ଦିନ ଜବରଦସ୍ତି କେତେ ଦିନ କରାଇବା? ସେ ଜିନିଷ ଚାଲୁ, ସେ ଜିନିଷ ରହିବା ବହୁତ ଜରୁରୀ। ଚିକିତ୍ସା ନ ରହିଲେ ମଣିଷ ବଞ୍ଚିବ କେମିତି? ରହୁ। କିନ୍ତୁ ଯଦି ଆପଣ ସକାରାତ୍ମକ ବିଚାର ସୃଷ୍ଟି କରିଦେଲେ, ସ୍ୱତଃପ୍ରତ ହିସାବରେ ତ ଆପଣଙ୍କ ଶରୀରରେ ସକାରାତ୍ମକ ହରମୋନ୍ ସିକ୍ରେସନ୍ ହେବ, ସକାରାତ୍ମକ ଜିନିଷ ସୃଷ୍ଟି ହେବ, ଆପଣ ତ ସତେଜ ଲାଗିବେ। ଆପଣ ଯେତେବେଳେ ଭଲ ଦେଖୁଛନ୍ତି, କାହା ଅମୃତ ବାଣୀ ଶୁଣୁଛନ୍ତି, ମଜା କରୁଛନ୍ତି, ପିକନିକ୍ କରୁଛନ୍ତି, ପାର୍ଟି କରୁଛନ୍ତି, ଭଲ କାହିଁ ଲାଗୁଛି? ଆପଣ ଯେତେବେଳେ ଦୁଃଖଦ ଲୋକକୁ ଦେଖୁଛନ୍ତି, ଦୁଃଖଦ ଘଟଣା ଦେଖୁଛନ୍ତି, ଦୁଃଖ କାହିଁ ଲାଗୁଛି? ଭାବିବା ଦରକାର ନା। ସେଥିପାଇଁ ତ କହୁଛି ସର୍ବଶ୍ରେଷ୍ଠ କଠିନ କାମ ହେଉଛି ମନ ମସ୍ତିଷ୍କକୁ ବୁଝିବା। କାରଣ ଯେମିତି ଭାବିଦେଲେ ସେମିତି ମନ ମସ୍ତିଷ୍କକୁ ଯୋଡ଼ି ନେଲା, ଆରେ କାରଣ କାଳେ ଏଇଆ ଘଟିଯିବ କି, ନିଜ ସହିତ ଘଟିଯିବ କି, ଦୁଃଖ ଆସିଗଲା, ଡର ଆସିଗଲା। ଯେତେବେଳେ ଖୁସି ରହୁଛନ୍ତି ସେତେବେଳେ ସ୍ୱତଃପ୍ରତ ହିସାବରେ ଶରୀରରେ ସକାରାତ୍ମକ ଜିନିଷ ଉତ୍ପନ୍ନ ହେଉଛି, ସକାରାତ୍ମକ ହରମୋନ୍, ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଉଛି, ଆପଣ ଖୁସିରେ ରହୁଛନ୍ତି। ତାହେଲେ ଆମେ କ'ଣ କରିବା? ବହୁତ ସହଜ ସରଳ ଜିନିଷ କହୁଛି। ଯେଉଁମାନଙ୍କର ମାନସିକ ଅସ୍ତବ୍ୟସ୍ତତା ଅଛି, ଯେଉଁମାନେ ଲାଗୁଛି ସେମାନେ ଡିପ୍ରେସନ୍ ପେସେଣ୍ଟ ବୋଲି, ଯେଉଁମାନେ ଲାଗୁଛନ୍ତି ମୋ ମାନସିକ ଅବସ୍ଥା ମୋର ଖରାପ ଅଛି ବୋଲି, ଏଇ ଗୋଟିଏ ଶବ୍ଦ ସେ ଯୁବକ ଜଣ କେବଳ ଥରେ ଧରିନେଲା, କ'ଣ ନା ତାକୁ ଡିପ୍ରେସନ୍ ହେଇଗଲା। ତାକୁ ଯେଉଁମାନେ ପଚାରିଲେ, ୟୁଟ୍ୟୁବରେ ଦେଖିଲା, ଏଠି ଦେଖିଲା, ସେଠି, ଅର୍ଥ ସେ ଆହୁରି ଖାଦ୍ୟ ଯୋଗେଇଲା ସେମାନଙ୍କୁ, ଆହୁରି ଯେଉଁଠି ଗଲେ ସେମାନେ କହିଲେ ଆ ପରେ ଏଇଆ ହେବ, ତାପରେ ସେଇଆ ହେବ, ତାପରେ ଏଇ ଅବସ୍ଥାକୁ ପଳେଇବୁ, ଭାବି ଭାବି ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବା ପାଇଁ ଚାଲି ଯାଇଥିଲା। ତାହେଲେ ଏଠି ପ୍ରଶ୍ନ ଆସୁଛି କ'ଣ, ଆମେ ଏସବୁ ଜିନିଷରୁ କେମିତି ମୁକ୍ତି ପାଇବା? ମୁଁ ଆପଣଙ୍କୁ କହୁଛି, ଗୋଟେ ଦୁଃଖୀ ଲୋକ ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଯଦି ବୁଝିଗଲେ ଘରେ ବସି ବସି ଆପଣ ନିଜକୁ ଠିକ୍ କରିଦେଇପାରିବେ। କୌଣସି ଗୋଟେ ଲୋକ କହୁଛି, ଗୋଟେ ଲୋକ ବହୁତ ଦୁଃଖୀ ଅଛି, କିମ୍ବା ଆପଣ କହିବେ ଗୋଟେ ଭିକାରୀ। ଯଦି ଗୋଟେ ଭିକାରୀକି ଆମେ କହୁଛନ୍ତି, ଭାବିଲେ ଆପଣ ଭିକାରୀ ଶବ୍ଦ କହିଲା ବେଳକୁ ଆପଣ ମନ ମସ୍ତିଷ୍କରେ କ'ଣ ଆସୁଛି? ଗୋଟେ ଲୋକ ହେଇଥିବ, ଦୁର୍ବଳ ହେଇଥିବ, ନଇଁ ପଡ଼ିଥିବ, ବାଡ଼ି ଧରିଥିବ, ଛିଣ୍ଡା ବ୍ୟାଗ୍ ଧରିଥିବ, ରାସ୍ତାରେ ବୁଲୁଥିବ, ବାଳ ଏପଟ ସେପଟ ହେଇଥିବ, ଏଇଆ ନା? କିମ୍ବା ଗୋଟେ ଦୁଃଖଦ ଘଟଣା ଯଦି ଭାବୁଛନ୍ତି, କାହା ସହିତ କିଛି ଗୋଟେ ଅସୁବିଧା ହେଇଗଲା ଭଳି, ସେ ସବୁ ଜିନିଷ ଆପଣ ନଜରକୁ ଆସୁଛି ନା? ଆସି ସାରିଲା ପରେ ଆପଣ ଦୁଃଖଦ ଅନୁଭବ କରୁଛନ୍ତି କି ଦୟା ଆସୁଛି ଆପଣଙ୍କର ଭିକାରୀ ପ୍ରତି? ଯେଉଁ ଦୟା ଆସୁଛି, ଦୁଃଖ ଆସୁଛି କୋଉଥିପାଇଁ? ଆପଣ ସେ ପିକ୍ଚରଟାକୁ, ସେ ଛବିଟାକୁ ଭାବି ସାରିଲା ପରେ। ମୁଁ ଯଦି ଗୋଟେ ରାଜକୀୟ ଅବସ୍ଥାରେ ଯେଉଁ ଲୋକ ଅଛି, ପୁରା ସତେଜ ଅଛି, ମୁହଁରେ ଚମକ ଅଛି, ବାଳ ସୁନ୍ଦର, ପୁରା ଫିଟ୍ ଅଛି, ବଢ଼ିଆ କପଡ଼ା ପିନ୍ଧିଛି, ସେଇ ଲୋକକୁ ମୁଁ ଭିକାରୀ ବୋଲି କହେ। ମୁଁ କହିବି, ଆପଣ ଯେତେବେଳେ ଭିକାରୀ ଶବ୍ଦ ଶୁଣିବେ, ଏଇ ଲୋକକୁ ଭାବିବେ, ବାସ୍ କମାଲ ଟୋକା, ଆଗ ପଛ ସବୁ ସମାନ, ଗୋରା ତକ୍ ତକ୍, ବାଳ ବଢ଼ିଆ ଅଛି, ବୟସ 35-40 ବର୍ଷ, ଦମଦାର ଟୋକା କି ସୁନ୍ଦରୀ ଝିଅ। ମୁଁ ଯଦି କହେ, ଯେତେବେଳେ ଭିକାରୀ ଶବ୍ଦ ଆସିବ ଆପଣ ଏଇଆକୁ ଭାବିବେ। ଭାବିକି ଥରେ ଦେଖାନ୍ତୁ। ଭିକାରୀ କହିବି, ଗୋଟେ କମାଲ ଝିଅକୁ ଦେଖିବେ, ନହେଲେ ଗୋଟେ କମାଲ ସୁନ୍ଦର ପୁରୁଷକୁ ଦେଖିବେ। ଆପଣଙ୍କ ଆଖି ଆଗରେ ଯିଏ ଭଲ ଥିବ, କି ଆପଣ ଗୁରୁକୁ ବି ଦେଖିପାରନ୍ତି, କିଛି ବି କାହାରିକି ବି ଦେଖିପାରନ୍ତି। ଆପଣ ଭିତରେ ଖରାପ ଭାବନା ଆସୁଛି କି? ଆସୁନି ନା? ମୁଁ ଏବେ କହୁଛି ଭିକାରୀ, କିନ୍ତୁ ଭିକାରୀ କହିବା ମାଧ୍ୟମରେ ଗୋଟେ ସୁନ୍ଦର ଯୁବକ ନହେଲେ ସୁନ୍ଦର ଝିଅକୁ ମୁଁ ଦେଖୁଛି, କଳ୍ପନା କରୁଛି। ଆପଣ ଦୁଃଖ ଆସୁଛି? ଦୁଃଖ ଆସୁନି ନା? କୋଉଥିପାଇଁ ଆସୁନି ଜାଣିଛନ୍ତି କି? ବହୁତ ଗଭୀର ଜିନିଷ ବୁଝନ୍ତୁ। ଶବ୍ଦର କୌଣସି ମୂଲ୍ୟ ଏଠି ବିଶେଷ ରହିଲାନି। ଆପଣ ଶବ୍ଦ ଯେତେବେଳେ ଭାବୁଛନ୍ତି, ଆପଣଙ୍କ ମନ ମସ୍ତିଷ୍କ ଭିତରେ ଯେଉଁ ପିକ୍ଚର ଚାଲିଛି, ଯେଉଁ ଛବି ଚାଲୁଛି, ସେଇ କରୁଛି ଖେଳ। ଅର୍ଥ ଆମ୍ବ, ମୁଁ କହିବି ଆମ୍ବ, ଆମ୍ବ ଆପଣ ଭାବି ଦେଉଛନ୍ତି, ମୁଁ କହିବି ମାମ୍ବ, ମାମ୍ବ ଭାବନ୍ତୁ ତ, ଭାବିପାରୁଛନ୍ତି କି? କହିବାରେ ଆମ୍ବ ତ ଆମେ ଜାଣିଛନ୍ତି, ଆମ୍ବ କହିଲା ବେଳକୁ ହଳଦିଆ ହଳଦିଆ ଗୋଟେ ପାଚିଲା ଆମ୍ବ ଆମ ନଜରକୁ ଆସିଯାଉଛି, ମାମ୍ବ ବୋଲି ତ କିଛି ନାହିଁ। ଅର୍ଥ ଏଠି ଶବ୍ଦ କୋଉଠି କାମ କଲା? ଏଠି ତ ସମ୍ପୂର୍ଣ୍ଣ ରୂପେ ଛବି କାମ କଲା। ମନ ମସ୍ତିଷ୍କ ଭିତରେ କି ଛବି ଚାଲିଛି ସେ ତ କାମ କଲା। ଯଦି ଆମେ ଛବିକୁ ପରିବର୍ତ୍ତନ କରିଦେଇ ପାରନ୍ତି, ଖେଳ ଖତମ, ଖେଳ ସରିଗଲା। ମସ୍ତିଷ୍କକୁ କନଫ୍ୟୁଜ କରିବାରେ ଅଛି। ଯଦି ସେ ରାସ୍ତା ବାହାରକୁ ଚାଲି ଯାଇଛି, ତାକୁ ପୁଣି ଏଗେନ୍ ଆଉ ଥରେ ଆଣିବା ପାଇଁ, ରାସ୍ତାକୁ ଆଣିବା ପାଇଁ ତାକୁ କନଫ୍ୟୁଜ କରିବାରେ ଅଛି। ସେ କିଛି ଜାଣେନି, ତାକୁ ଯାହା ଦେଖିବେ ସତ, ତାକୁ ଯାହା ଦେଖିବେ ସେ ସତ ମାନିବ। ଏ ହେଉଛି ଅବଚେତନ ମନର କରାମତି। ସେଥିପାଇଁ କୁହାଯାଏ ଅବଚେତନ ମନ ଉପରେ କାର୍ଯ୍ୟ ହଉ। ମୁଁ ଏତେ ମନ ମସ୍ତିଷ୍କ ଉପରେ କାହିଁକି ଆପଣଙ୍କୁ ବୁଝାଉଛି? ମନ ମସ୍ତିଷ୍କ ସୁଧାର ନେଲେ କିଛି ବି ହଉ, କୋଉଠି ବି ଥାଆନ୍ତୁ, କିଛି ଅସୁବିଧା ନାହିଁ। ଅର୍ଥ ଆପଣଙ୍କୁ ଯେତେବେଳେ କୁହାଗଲା ଡିପ୍ରେସନ ହେଇଗଲା ବୋଲି, ଆପଣ ମାନସିକ ରୋଗୀ ବୋଲି, ଆପଣ ତୁରନ୍ତ କ'ଣ ଭାବିଦେଲେ? ଗୋଟେ ଝିଅଟେ ଗୋଟେ ପୁଅଟେ କୋଣରେ ବସିଛି, ମୁହଁ ଝୁଲେଇକି ବସିଛି, ଦୁଃଖିତ ଅବସ୍ଥାରେ ବସିଛି, ଚିନ୍ତିତ ଅବସ୍ଥାରେ ବସିଛି, ତା ଜୀବନରେ ଆଉ କିଛି ନାହିଁ, ଯୋଡ଼ି ହେଇଗଲା। ଆଉ ଆଜିକାଲି ଏତେ ଜିନିଷ ଉପଲବ୍ଧ ଅଛି ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ, କହିହେବନି, ଚିନ୍ତା କରିହେବନି। ଆପଣ ସେତେବେଳେ ଦେଖିଲେ ଏଇଆ ଏୟା ହେଲେ କ'ଣ ହୁଏ, ସେୟା ସେୟା ହେଲେ କ'ଣ ହୁଏ, ଏମିତି ହେଲେ କ'ଣ ହୁଏ, ଖୋଜିଲେ। ଆଉ ଯେଉଁ ଜିନିଷ ନଥିଲା ସେଇ ଜିନିଷ ବି ଯୋଡ଼ି ହେଇଗଲା। କାରଣ ଅଜଣାତରେ ଆପଣ ସେଇ ଜିନିଷ ଦେଖୁଛନ୍ତି, ଆଖି କାନ ମାଧ୍ୟମରେ ଯାଉଛି, ବିଚାର ସୃଷ୍ଟି ହେଉଛି, ଭାବନା ସୃଷ୍ଟି ହେଉଛି, ସେମିତି ଆପଣଙ୍କର କେମିକାଲ ରିଆକ୍ସନ୍ ହେଉଛି, ରାସାୟନିକ ପ୍ରକ୍ରିୟା ଆପଣଙ୍କ ବଡ଼ିରେ ସୃଷ୍ଟି ହେଉଛି। ଆପଣ ଧୀରେ ଧୀରେ ଆଜି ଯାହା ନାହିଁ କାଲି ସେ ଜିନିଷ ଆପଣ ଶରୀରରେ ଆସିଯିବ। କେତେ ଗୁରୁତ୍ୱପୂର୍ଣ୍ଣ। ଟିକିଏରୁ ଆରମ୍ଭ ହେଇଥିଲା, 1ରୁ ଆରମ୍ଭ ହେଇଥିଲା, 100 ଆପଣ କରିଦେଲେ। ତାହେଲେ କ'ଣ କରିବା? ଯେତେବେଳେ ବି ଆପଣଙ୍କୁ କେହି କହୁଛି ତମ ଦେହରେ ଏଇ ସମସ୍ୟା ଅଛି ବୋଲି, ତୁରନ୍ତ ସେ ସମସ୍ୟା ନା ଯେତେବେଳେ ବି ମୁଣ୍ଡକୁ ଆସୁଛି ଭାବନ୍ତୁ। କ'ଣ ଭାବନ୍ତୁ? ଆପଣ ନିଜେ କେଉଁଠି ପଡ଼ିଆରେ ଖେଳୁଛନ୍ତି, ଜବରଦସ୍ତ ଖେଳୁଛନ୍ତି, ହସି ଖେଳିକି ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ବଢ଼ିଆ ଗୀତ ଲଗା ହେଇଛି, ଇୟରଫୋନ୍ ଦେଇଛନ୍ତି, ଶୁଣୁଛନ୍ତି, ବୁଲୁଛନ୍ତି, ନହେଲେ ଆପଣ ଅମୂଲ୍ୟବାଣୀ କାନରେ ଦେଇଛନ୍ତି, ଶୁଣୁଛନ୍ତି, ବେଶ ବିନ୍ଦାସ, ହାତ ଖୋଲିକି ଆକାଶକୁ ଅନେଇ ନାଚୁଛନ୍ତି। ଡିପ୍ରେସନ ଶବ୍ଦର ଅର୍ଥ ହେଉଛି ଏଇଆ। ଡିପ୍ରେସନ ଶବ୍ଦ ହେଉଛି ମାନସିକ ଅସ୍ତବ୍ୟସ୍ତତାର ଅର୍ଥ ହେଉଛି, ତୁରନ୍ତ ଦେଖନ୍ତୁ ଗୋଟେ ସୁନ୍ଦର ଝିଅଟେ ପଡ଼ିଆରେ ଖେଳୁଛି, ଚିନ୍ତା ଦକ କିଛି ନାହିଁ, ପଡ଼ିଆରେ ଖେଳି ଖେଳି ଗଡ଼ି ଯାଉଛି, ଫୁଲ ବଗିଚା ଅଛି, ଫୁଲ ଛିଣ୍ଡଉଛି, ଫୁଲ ସହିତ ଖେଳୁଛି, ପବନ ଦଉଛି, ଚଢ଼େଇ ବୁଲୁଛନ୍ତି, ଏହାକୁ ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ମୁଁ ପାଟିରେ ନାଚୁଛି, କମାଲ ଡ୍ରେସ୍ ପିନ୍ଧିଛି। ଡିପ୍ରେସନ ହେଲେ କ'ଣ ହୁଏ ନା, ଡିପ୍ରେସନ ହେଲେ ଏଇଆ ହୁଏ। ଡିପ୍ରେସନ ହେଲେ ମୁଁ ଫାର୍ଷ୍ଟ କ୍ଲାସ୍ ଡ୍ରେସ୍ ପିନ୍ଧିଛି, ମୋ ଶରୀର ବଢ଼ିଆ ଅଛି, ମୋତେ ସମସ୍ତେ ଭଲ ପାଉଛନ୍ତି, ମୋତେ ସମସ୍ତେ ଆଗ୍ରହର ସହିତ ଗ୍ରହଣ କରୁଛନ୍ତି। ଆମେ କ'ଣ କରୁଛୁ? ଷ୍ଟେଜରେ ନାଚୁଛନ୍ତି, ଗୀତ ବାଜୁଛି, ମଜା କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଯଦି ଆପଣ ଏଇଆକୁ ଭାବନ୍ତି ବୋଲି, ଆପଣ ଯେତେବେଳେ କୁହାଯାଏ ଯଦି ଆପଣ ଏଇଆକୁ ଭାବନ୍ତି ବୋଲି, ଯେତେବେଳେ କୁହାଯାଏ ଆପଣ ଯଦି ଈଶ୍ୱରଙ୍କର ଛବିକି ଭାବନ୍ତି ବୋଲି, ଅର୍ଥ ଯେତେବେଳେ ଆପଣ ଏଇଭଳି ଛବି ଭାବିଲେ ଆପଣ ମନରେ ଯେଉଁ ନକାରାତ୍ମକ ଭୟ ଆସୁଥିଲା ଆସିବ ନାହିଁ। କିଛି ଦିନ ପରେ କ'ଣ କହିବେ? ଆହୁରି ଟ୍ରିକ୍ ଆଗକୁ କହିବି। ଆରେ ଏ ଯେଉଁ ଜିନିଷ ଏସବୁ ମୋ ପାଇଁ ନୁହଁ, ଏଟା ରାମଧାମ ସାହେବ ପାଇଁ। ମୋ ପାଇଁ ହେଉଛି ଏଇ, ମୋ ପାଇଁ ହେଉଛି ସୁନ୍ଦର ଶରୀର, ସୁଦର୍ଶନ ମିଶ୍ର ପାଇଁ ହେଉଛି ସୁନ୍ଦର ଶରୀର, ସୁନ୍ଦର ମାନସିକ ଅବସ୍ଥା, ଅପୂର୍ବ ଶକ୍ତିଶାଳୀ ଚେହେରା, ଅପୂର୍ବ ମାନସିକତା, ଅପୂର୍ବ ସମୃଦ୍ଧି, ଲୋକଙ୍କ ଜୀବନ ପରିବର୍ତ୍ତନ କରିବା। ଆପଣଙ୍କ ପାଇଁ ମଧ୍ୟ ଆପଣ ଯେତେବେଳେ ନିଜ ନାଁ ଧରିବେ ଏଇଆ କହିବେ, ମୁଁ ଶକ୍ତିଶାଳୀ, ମୁଁ ସୁରକ୍ଷିତ, ମୋ ପାଇଁ ଏଇ ଏଇ ଜିନିଷ ଅଛି, ମୁଁ ଶାରୀରିକ ମାନସିକ ରେ ପୂର୍ବରୁ ବି ସୁଦୃଢ଼ ଥିଲି, ଆଜି ବି ଅଛି, ଆସନ୍ତାକାଲି ମଧ୍ୟ ରହିବି।
ମୋ ଶରୀର, ମନ, ମସ୍ତିଷ୍କ ସଦା ସର୍ବଦା ଯୁବାବସ୍ଥାରେ ଅଛି। 100 ବର୍ଷ, 120 ବର୍ଷ ହେଉଛି ମୋର ଜନ୍ମଗତ ଅଧିକାର। ସୁସ୍ଥତାର ସହିତ ବସିବି, ବିନ୍ଦାସ ବଞ୍ଚିବି, ଜବରଦସ୍ତ ବଞ୍ଚିବି। ମୋ ପାଇଁ ସବୁ ଜିନିଷ ଭରପୁର, ମୋ ପାଇଁ କେବଳ ଆନନ୍ଦ ହିଁ ଅଛି। ଆଉ ଏ ଯେଉଁ ସବୁ ନକାରାତ୍ମକ ଜିନିଷ ମୋ ପାଇଁ ନୁହଁ, ଇଏ ଅନ୍ୟ କାହା ପାଇଁ, ଇଏ ଅନ୍ୟ କୌଣସି ଖରାପ ଲୋକ ପାଇଁ। ମୋ ଭାଗ୍ୟରେ କେବଳ ଏଇଆ ଲେଖା ଅଛି, ମୋ ଭାଗ୍ୟରେ କେବଳ ଆଗକୁ ବେଷ୍ଟ ଅଛି। ଯେତେବେଳେ ବି ଭାବୁଛନ୍ତି ଦୁଃଖଦ ଚିନ୍ତନ, ଯେତେବେଳେ ଦୁଃଖଦ ମନନ କରୁଛନ୍ତି, ଚିନ୍ତନ କରୁଛନ୍ତି, ତୁରନ୍ତ ଏଇ ଜିନିଷକୁ ଦେଖନ୍ତୁ। ମନ ମସ୍ତିଷ୍କକୁ ଆମେ ଏଥର କ'ଣ ବୋକା ବନେଇଲେ। ଶବ୍ଦ କିଛି ବି ହଉ, କାହାରି କଥା ସଦାସର୍ବଦା କହିଛି, କେହି ବି କହୁ ନକାରାତ୍ମକ ଜିନିଷ କହିଲା ମାନେ ଦୁନିଆର କେତେ ଜ୍ଞାନୀ, ସୋ କଲ୍ଡ ଜ୍ଞାନୀ, ଯାହାକୁ ଆମେ ଜଣାଶୁଣା ଖାଲି ସେମିତି ଜ୍ଞାନୀ କହନ୍ତି, ଜ୍ଞାନ ବୋଲି କିଛି ନାହିଁ। ଯେ ଶବ୍ଦର ମୂଲ୍ୟ ଜାଣେନି, ଯେ ଶବ୍ଦର ଶକ୍ତି ଜାଣେନି, ଯେ ବିଚାରର ଶକ୍ତି ଜାଣେନି, ଯେ ଭାବନାର ଶକ୍ତି ଜାଣେନି, ଯେ ପ୍ରକୃତ ଆତ୍ମଶକ୍ତି କ'ଣ, ଈଶ୍ୱରୀୟ ଶକ୍ତି କ'ଣ, ଆଧ୍ୟାତ୍ମିକ ଶକ୍ତି ଜାଣେନି, ସେ କିଏ ଜ୍ଞାନୀ? ସେ ବୁଝିବା କଥା, ଯଦି ଗୋଟିଏ ନକାରାତ୍ମକ ଶବ୍ଦ କେହି ଧରିନିଏ ତା ଜୀବନ କେଉଁ ଅବସ୍ଥାକୁ ଚାଲିଯିବ, ଗୋଟିଏ ସକାରାତ୍ମକ ଯଦି ଶବ୍ଦ ଧରିନିଏ ସେ କେଉଁ ଅବସ୍ଥାକୁ ଚାଲିଯିବ। ସେଥିପାଇଁ ମୁଁ କ'ଣ କହେ, ଗୋଟିଏ ବିଚାର ଆପଣ ଜୀବନ ସ୍ୱର୍ଗ ବନେଇ ଦେଇପାରେ, ଗୋଟିଏ ବିଚାର ଆପଣ ଜୀବନ ନର୍କ ବନେଇ ଦିଏ। ଯଦି ଆପଣ ଥରେ ଧରିନେଲେ ହଁ ମୋ ଜୀବନରେ ଏ ଅସୁବିଧା ହେଲା ବୋଲି ଆଗକୁ ଏଇ ଅସୁବିଧା ହେବ ନା, ଜୀବନ ସେମିତି ହିଁ ହେବ। ଯେମିତି ବିଚାର ସେମିତି ଜୀବନ, ଯେମିତି ଭାବନା ସେମିତି ଜୀବନ। ତେଣୁ ଯେତେବେଳେ ବି ନକାରାତ୍ମକ ଶବ୍ଦ କେହି କହୁଛି କି ଆପଣଙ୍କ ମନକୁ ଆସୁଛି, ଆପଣ ତାକୁ ତୁରନ୍ତ ଏଇ ଛବି ଦେଖାନ୍ତୁ। ଈଶ୍ୱରଙ୍କ ଛବି ଦେଖେଇ ପାରନ୍ତି ଯେ ଏ ହେଉଛି, ଏ ଶବ୍ଦର ଅର୍ଥ ହେଉଛି ଏଇଆ, ଏ ଶବ୍ଦର ହେଉଛି ଏମିତି ଗୋଟେ ସୁନ୍ଦର ପୁରୁଷ, ମଜବୁତ ପୁରୁଷ, ସବୁ କାର୍ଯ୍ୟ କରିପାରୁଛି, ଆନନ୍ଦିତ ଅବସ୍ଥାରେ ଅଛି। ଏ ଶବ୍ଦର ଅର୍ଥ ହେଉଛି ଗୋଟେ କୁନି ଛୁଆ ଖେଳୁଛି, ଆନନ୍ଦରେ ଖେଳୁଛି, ପଡ଼ିଆରେ ଖେଳୁଛି, ବଗିଚାରେ ଖେଳୁଛି, ତାକୁ ଦେଖିପାରନ୍ତି। କୌଣସି ଗୋଟେ ପୁରା ମଜବୁତ ଝିଅ ସବୁ କାର୍ଯ୍ୟ କରିପାରୁଛି, ଶହ ଶହ ଲୋକଙ୍କ ସହିତ ମିଳିମିଶି ପାରୁଛି, ସବୁ ଜିନିଷ ତାକୁ ଦେଖିପାରନ୍ତି। ଯଦି ଝିଅ ଅଛନ୍ତି ଆପଣ ତାକୁ ଦେଖିପାରନ୍ତି। ଅର୍ଥାତ୍ ଆମେ ମନ ମସ୍ତିଷ୍କ ମଧ୍ୟରେ କେତେବେଳେ ବି ନକାରାତ୍ମକ ଭାବନା ସୃଷ୍ଟି କଲେ ନାହିଁ, ଯାହାଦ୍ୱାରା କି ତା ଦେହରେ କୌଣସି ନକାରାତ୍ମକ ହରମୋନ୍ ସିକ୍ରେସନ୍ ହେବ। କିଛି ଦିନ ପରେ ବନ୍ଦ। ନିଜକୁ କୁହନ୍ତୁ, ଏ ବାକ୍ୟ କୁହନ୍ତୁ, ମୁଁ ସମୃଦ୍ଧ, ମୁଁ ସୁରକ୍ଷିତ। ଜନ୍ମଗତ ଅଧିକାର ହେଉଛି ମାନସିକ ଶାରୀରିକ ସ୍ୱାସ୍ଥ୍ୟ। ମୋ ପାଇଁ କେବଳ ସକାରାତ୍ମକ ଜିନିଷ ଅଛି। ମୋ ପାଇଁ ମୁଁ ହେଉଛି ଈଶ୍ୱରଙ୍କର ଅଂଶ, ସୁଦୃଢ଼ ହିସାବରେ, ସୁନ୍ଦର ହିସାବରେ, ଆନନ୍ଦ ହିସାବରେ ପୂର୍ଣ୍ଣ ଜୀବନ କାଟିବି, ସଫଳ ଜୀବନ କାଟିବି। ନକାରାତ୍ମକ ଜିନିଷ ହେଉଛି ଶୈତାନର। ମୁଁ ହେଉଛି ଈଶ୍ୱରଙ୍କର ଅଂଶ, ଆଉ ସଦାସର୍ବଦା ଈଶ୍ୱରୀୟ ଅଂଶ ସବଳ, ସୁଦୃଢ଼, ଶକ୍ତିଶାଳୀ। ତା ପାଖରେ ଦୁନିଆର ସବୁ ଜିନିଷ ଫିକା। ତେଣୁ ଯେତେବେଳେ ମୁଁ ଈଶ୍ୱରଙ୍କର ଅଂଶ, ମୋର ଭୟ କ'ଣ? ଯିଏ ବି କହିଛି ଭୁଲ କହିଛି, ଯିଏ ବି କହିଛି ଭୁଲ କହିଛି, ଅର୍ଦ୍ଧଜ୍ଞାନୀ, ସେ ଠିକରେ ଜାଣିନି। ମୁଁ ଯେତେବେଳେ ଈଶ୍ୱରଙ୍କ ଅଂଶ, ମୋର ଖରାପ କ'ଣ? ଈଶ୍ୱର କେବେ ଖରାପ ହୁଏନି, ଈଶ୍ୱର କେବେ ଭୟ କରେନି, ଈଶ୍ୱର କେବେ ଚିନ୍ତା କରେନି, ଈଶ୍ୱର କେବେ ହାରିଯାଏନି, ଈଶ୍ୱର କେବେ ଦୁର୍ବଳ ହୁଏନି। ତେଣୁ ମୁଁ ଯେତେବେଳେ ଈଶ୍ୱରଙ୍କର ଅଂଶ, ମୁଁ ସବଳ, ମୁଁ ଆନନ୍ଦିତ, ମୁଁ ସୁଦୃଢ଼, ମୋର ଭବିଷ୍ୟତ ଉଜ୍ଜଳ, ମୋ ପାଇଁ ପୂର୍ଣ୍ଣ ଜୀବନ ଅଛି, ସକାରାତ୍ମକ ଜୀବନ ଅଛି। ତୁଚ୍ଛ ଏ ଶବ୍ଦ ଗୁଡ଼ା ତୁଚ୍ଛ, ଫାଲତୁ। ନିଜକୁ ଏ ଜିନିଷ, ନିଜ ମନ ମସ୍ତିଷ୍କକୁ ଏ ଜିନିଷ କୁହନ୍ତୁ। ଏ ଶବ୍ଦର କୌଣସି ମୂଲ୍ୟ ହିଁ ନାହିଁ। ଏ ଶବ୍ଦଟା ସେମିତି ଗୋଟେ ହାୱା ବନା ହେଇଛି। ଆମେ ଯେଉଁ ମନ ଭିତରେ ପିକ୍ଚର ରଖିଛନ୍ତି, ୟାକୁ ପୁରା ଧୋଇ ଦିଅନ୍ତୁ, ସଫା କରନ୍ତୁ। ଆସନ୍ତା ଭିଡ଼ିଓରେ କହିବି ମନ ମସ୍ତିଷ୍କ ଭିତରେ ଯଦି କୌଣସି ସମସ୍ୟା ଅଛି, ତାକୁ କେମିତି ବାହାରକୁ ଆଣି ସମାଧାନ କରିବେ। ନିଜ ଭିତରେ ସବୁବେଳେ ସୁନ୍ଦର ଭାବନା, ସୁନ୍ଦର ବିଚାର। ସେଥିପାଇଁ କ'ଣ କରାଯାଏ, ସବୁବେଳେ ମୁଁ କହେ ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶୁଣନ୍ତୁ। ଆପଣ ଯଦି ସଦାସର୍ବଦା ନକାରାତ୍ମକ ଜିନିଷ ଶୁଣିବେ, ନକାରାତ୍ମକ ଲୋକଙ୍କୁ ବାଛିବେ ଜୀବନରେ ପ୍ରବେଶ କରାଇବା ପାଇଁ, ନକାରାତ୍ମକ ଦୃଶ୍ୟ ଦେଖିବେ, ଆପଣଙ୍କ ମନ ମସ୍ତିଷ୍କ କେଉଁଠି ସକାରାତ୍ମକ ଜିନିଷ ସୃଷ୍ଟି କରିବ? ଆପଣ ତ ଯାହା ଦେବେ ସେ ସେୟାକୁ ଆପଣଙ୍କୁ ଫେରାଇବ ନା। ତେଣୁ ହୁସିଆର ରୁହନ୍ତୁ। ନିଜ ମନ ମସ୍ତିଷ୍କ ଭିତରେ ଯେଉଁ ପିକ୍ଚର ଅଛି, ଯେଉଁ ଛବି ଅଛି, ତାକୁ ପରିବର୍ତ୍ତନ କରନ୍ତୁ। ଈଶ୍ୱରଙ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ସୁଦୃଢ଼ ମଣିଷକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଗୁରୁଙ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ ସୁନିଶ୍ଚିତ ପରିବର୍ତ୍ତନ ହେବ। କିଛି ଦିନ କରି ଦେଖନ୍ତୁ ଯେ ଆପଣ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆଉ ଏ ଯେଉଁ ପରିବର୍ତ୍ତନ ଆଣିବ, ଇଏ କ'ଣ ନା ପରମାନେଣ୍ଟ, ଏ ଚିରସ୍ଥାୟୀ। କିଛି ଦିନ ପରେ ମନ ମସ୍ତିଷ୍କ ଏତେ ମଜବୁତ ହେଇଯିବ, ଆ ଦେହରେ କେହି ପ୍ରବେଶ ହିଁ କରିପାରିବନି, ଚାହିଁଲେ ବି ଆଉ ପ୍ରବେଶ କରିପାରିବନି ନକାରାତ୍ମକ ଜିନିଷ। କାରଣ ଏତେ ହେଇଯିବ ସକାରାତ୍ମକ। ମନ ମସ୍ତିଷ୍କର ନିୟମ ବହୁତ ଅଧିକା ଜିନିଷ ଅଛି, ଯେତେ ସମୟ ଅଭାବ ଅଛି କମ୍ ରଖୁଛି। ମନ ମସ୍ତିଷ୍କର ନିୟମ ହେଉଛି ଯୁଆଡ଼େ ହେଲେ ସେ ଗୋଟିଏ ଜିନିଷ ଗ୍ରହଣ କରିବ, ହୁଏତ ସକାରାତ୍ମକ ହୁଏତ ନକାରାତ୍ମକ। ଅର୍ଥାତ୍ ଆପଣ ଯଦି ତାକୁ ସକାରାତ୍ମକ ଦିଗରେ ପ୍ରବେଶ କରିଦେଲେ ନକାରାତ୍ମକ ଆପେ ଆପେ ଶୂନ ହେଇଯିବ। ଆପଣ ଯଦି ନକାରାତ୍ମକ ଦିଗରେ ତାକୁ ବେଶୀ ପ୍ରୋତ୍ସାହନ ଦେଲେ ସକାରାତ୍ମକ ଆପେ ଆପେ ଶୂନ ହେଇଯିବ। ତେଣୁ ଏ ଜିନିଷ ହେଉଛି ଆପଣଙ୍କ ହାତରେ।
ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିବେ, ଏ ଭିଡ଼ିଓଟିକୁ ନିଜ ଜୀବନରେ ଲଗାଇବେ, ସକାରାତ୍ମକ ଭାବନା ରଖିବେ, ସୁନ୍ଦର ଜିନିଷ ଶୁଣିବେ, ସୁନ୍ଦର ପିକ୍ଚର, ସୁନ୍ଦର ଛବି ମନ ମସ୍ତିଷ୍କରେ ଦେଖିବେ, ନିଜ ଜୀବନକୁ ଆନନ୍ଦିତ ଜୀବନ, ପୂର୍ଣ୍ଣ ସଫଳ ଜୀବନ କରିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆହୁରି ସୁନ୍ଦର ଜିନିଷ ମନ ମସ୍ତିଷ୍କ କେମିତି ଆୟତ୍ତ କରିବେ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଯୋଡ଼ି ହେଇ ରହିବେ। ଆଜି ପାଇଁ ଏତିକି, ଧନ୍ୟବାଦ।